ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତ ଅନ୍ତର୍ଗତ ନଗୁଆଁଠାରେ ଥିବା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ବର୍ଣାଳି 2025 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶିକ୍ଷାର୍ଥୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ ବୈଷୟିକ ଜ୍ଞାନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଶିକ୍ଷାର୍ଥୀଙ୍କୁ ଉପସ୍ଥିତ ଅତିଥିମାନେ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଉତ୍ତମ ଶିକ୍ଷକ ଗଠନରେ ଡାଏଟ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମଞ୍ଚାସୀନ ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ। ଅଧ୍ୟକ୍ଷା ନିବେଦିତା ଗୁରୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଏଫ୍ଏମ୍ ୟୁନିଭର୍ସିଟିର ଏକ୍ସ ଭିସି ପ୍ରଫେସର ଡକ୍ଟର କୁମାର ବାର ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଚ୍ଆର୍ଏଫ୍ ଇଣ୍ଡିଆର ଚେୟାରପର୍ସନ ଶ୍ରୀ ମନୋଜ ଜେନା ଯୋଗଦେଇ ପ୍ରତିଷ୍ଠାନର ଗୌରବକୁ ବୃଦ୍ଧି କରିଥିଲେ। ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ କୁଳପତି ଶିବଚରଣ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଡାଏଟ୍ର ପ୍ରତିଷ୍ଠାର ସମସ୍ତ କର୍ମକର୍ତ୍ତା ଓ ଶିକ୍ଷାର୍ଥୀ ବୃନ୍ଦ ଉପସ୍ଥିତ ରହିଥିଲେ।
ମୋ ନାଁ ନିବେଦିତା ଗୁରୁ। ମୁଁ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଯାଜପୁରର ଅଧ୍ୟକ୍ଷା ଭାବରେ କାର୍ଯ୍ୟ କରୁଛି। ଆଜି ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଯାଜପୁରର 2024-25ର ବାର୍ଷିକ ଉତ୍ସବ ବର୍ଣାଳି ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନଟି ଯାଜପୁର ଜିଲ୍ଲାର ଏକମାତ୍ର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ। ଏହି ଅନୁଷ୍ଠାନ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କର ଗୁଣାତ୍ମକ ବିକାଶ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଜିଲ୍ଲା ସାରାର ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଅନୁଷ୍ଠିତ କରାଯାଇଥାଏ। ଏହାର ଏଠି ଯେଉଁ ପ୍ରି ସର୍ଭିସ୍ ଟିଚର୍ମାନେ ପଢ଼ୁଛନ୍ତି, ତାଙ୍କୁ ଆମେ ପାଠ ପଢ଼ାଇବା ସହିତ ତାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କାର୍ଯ୍ୟ କରୁଛୁ। ଏହି ଅନୁଷ୍ଠାନରୁ ପାଠପଢ଼ା କମ୍ପ୍ଲିଟ୍ କରିସାରିବା ପରେ ଜଣେ ପୂର୍ଣ୍ଣାଙ୍ଗ ଶିକ୍ଷକ ହେଇପାରିବ ବୋଲି ମୁଁ ଅନୁଭବ କରୁଛି, କାରଣ ଏଠି ପାଠପଢ଼ା ସହିତ ପିଲାମାନଙ୍କର ସାମାଜିକ, ବ୍ୟକ୍ତିଗତ ଗୁଣାବଳୀର।
ଦେଖନ୍ତୁ, ଆଜି ଯେଉଁ ବର୍ଣ୍ଣାଳୀ ଉତ୍ସବ ଡାଏଟ୍ ଡୋଲିପୁର ତରଫରୁ ହେଇଥିଲା, ଏ ଅତ୍ୟନ୍ତ ବହୁତ ଭଲ କାର୍ଯ୍ୟକ୍ରମ। ପାଖାପାଖି 300ରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଯୋଗଦାନ କରିଥିଲେ। ଆଜି
ଆଜି ଆମ ଡୋଲିପୁର ଡାଏଟ୍ର ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା ବର୍ଣ୍ଣାଳୀ। ସେଥିରେ ଅତିଥି ଭାବରେ ମୁଁ ଯୋଗ ଦେଇଥିଲି। ଯେଉଁମାନେ ଆସନ୍ତାକାଲି ଶିକ୍ଷକ ହେବେ, ସେଇମାନଙ୍କର ପ୍ରଶିକ୍ଷଣ କେନ୍ଦ୍ରରେ ସାମ୍ପ୍ରତିକ ସମୟର ଶିକ୍ଷା ଆଉ ଆଗାମୀକାଲିର ଶିକ୍ଷା, ଆଗାମୀକାଲି ଶିକ୍ଷକଟିଏ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିପାରିଲେ ସେ ଦେଶ, ଜାତି ଏବଂ ଛାତ୍ରଛାତ୍ରୀମାନଙ୍କର ରୂପାନ୍ତରଣରେ କେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବ, ସେ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ ଏବଂ ଏହି ଉତ୍ସବ ବେଶ ଭବ୍ୟ ଏବଂ ଆନନ୍ଦଦାୟକ ହୋଇଥିଲା ଏବଂ ସମସ୍ତ ଅତିଥିମାନେ ସାମ୍ପ୍ରତିକ ଶିକ୍ଷା ଏବଂ ସେଥିରେ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବର୍ତ୍ତମାନ ଦେଖାଯାଉଛି ସଚରାଚର ଯେ ସରକାରୀ ସ୍କୁଲରୁ ଛାତ୍ରଛାତ୍ରୀମାନେ ପ୍ରାଇଭେଟ୍ ସ୍କୁଲକୁ ପଳାଉଛନ୍ତି। କେଉଁଦିନ ଆମ ଶିକ୍ଷା ବ୍ୟବସ୍ଥାରେ ଏମିତି ଗୋଟେ ରୂପାନ୍ତରିତ ଆସିବା ଦରକାର, ଯେଉଁଦିନ ବେସରକାରୀ ସ୍କୁଲରୁ ଛାତ୍ରଛାତ୍ରୀମାନେ ମୁହଁ ମୋଡ଼ି ସରକାରୀ ସ୍କୁଲକୁ ଆସିବେ। ଗୋଟେ ସମୟ ଥିଲା, ଓଡ଼ିଶାର ଶିକ୍ଷା ଭିତ୍ତିଭୂମିର ଅଭାବ ଥିଲା। ବର୍ତ୍ତମାନ ଶିକ୍ଷା ଭିତ୍ତିଭୂମିର ଏତେଟା ଅସୁବିଧା ନାହିଁ। କିଛି ଶିକ୍ଷକ ନାହାନ୍ତି ଅଲଗା କଥା, ଶିକ୍ଷା ଭିତ୍ତିଭୂମି ଅଛି। ତଥାପି ଆମର ରାଜନୀତି ହେଉ ବା ଶିକ୍ଷକମାନେ ହୁଅନ୍ତୁ, ଆମମାନଙ୍କର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେବା ଦରକାର। ମୁଖ୍ୟ ଜିନିଷ ହେଉଛି ଯେ ପର୍ଯ୍ୟନ୍ତ ଆମର ଗାର୍ଡ଼ିଆନ୍ ମାନେ
ମୁଁ ପ୍ରଫେସର କୁମାର ଦାସ, ପ୍ରାକ୍ତନ କୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟର। ଆଜି ମୁଁ ମୁଖ୍ୟ ଅତିଥି ହିସାବରେ ଏଇ ବର୍ଣ୍ଣାଳୀ ଫଙ୍କସନ୍କୁ ଆସିଛି, ଡାଏଟ୍ ଯାଜପୁର ରୋଡ଼ର। ଏ ଫଙ୍କସନ୍ରେ ମୁଁ ବିଶେଷ ଗୁରୁତ୍ୱ କଥା ହୋଇ ମୋର ଥିଲା ଯେ ଶିକ୍ଷାର ଯେଉଁ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଯେଉଁ ରୂପାନ୍ତରୀକରଣ ଘଟୁଛି ଗତ କେତେ ବର୍ଷ ହେଲାଣି, ଏ ପ୍ରକୃତରେ ଗୁଣାତ୍ମକ ଶିକ୍ଷା ଦିଗରେ ଯାଉନାହିଁ। ବେଗ ଆବେଗ ନାହିଁ, ବେଗ ଅଛି। ଏଟା ନିଶ୍ଚୟ ଆମେ ଗୋଟେ ଭୁଲ ରାସ୍ତାରେ ଚାଲୁଛୁ ଏବଂ ସେଥିପାଇଁ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ଜାଗାରେ ଆମେ ଉଜାଡ଼ି ଦେଉଛୁ, କିନ୍ତୁ ବାହାରକୁ ଜଣାପଡ଼ୁଛି ଆମେ ଆଧୁନିକରଣ ବିକାଶ କହୁଛୁ।
କିନ୍ତୁ ଆକ୍ଚୁଆଲି ବିନାଶ ରାସ୍ତା, ବିନାଶ ରାସ୍ତାରେ ବିକାଶ ଖୋଜୁଛୁ, ସଂସ୍କାର ନାହିଁ। ସଂସ୍କାର ବିହୀନ ଛାତ୍ର, ଦୀକ୍ଷା ବିହୀନ ଶିକ୍ଷା, ମଣିଷ ମଣିଷ ପଣିଆ ବିହୀନ ମଣିଷ। ଗୁରୁମାନଙ୍କର ଗୁରୁ ମାନସିକତା ଥିଲା, ଗୁରୁ ଥିଲେ, ବର୍ତ୍ତମାନ ଶିକ୍ଷକ ଅଛନ୍ତି। ଆଗରୁ ବୋଉ ଥିଲେ, ଏବେ ମମି ଆସିଲେ। ତ ମମି ସିନା ଆଧୁନିକ ହେଲା, କିନ୍ତୁ ବୋଉ ଗୋଟେ ବୋଉର ମାନସିକତା ନାହିଁ। ପ୍ରାଇଭେଟ୍ ସ୍କୁଲରେ ଦରମା ନାହିଁ, କିନ୍ତୁ ଶିକ୍ଷା ଅଛି। ଶିକ୍ଷା ବ୍ୟବସ୍ଥାକୁ ଭାଙ୍ଗିକି ଗୋଟିଏ ବ୍ୟବସ୍ଥା କରିବା କଥା। ଯୁବପିଢ଼ି ଗୋଟେ ରାସ୍ତା ବିହୀନ, ଦୀର୍ଘ ଦିଗଭ୍ରଷ୍ଟ, ପଥଭ୍ରଷ୍ଟ, କିଛି ନିଶାସକ୍ତ, କିଛି ଉଦାସୀନ, କିଛି ସଂକୀର୍ଣ୍ଣ। ସେ ସଂକୀର୍ଣ୍ଣତା ଯୁବପିଢ଼ି ସଂକୀର୍ଣ୍ଣ ହେଲା, ଯୁବପିଢ଼ି ଉଦାସୀନ ହେଲା। ଉଦାସୀନ ମାନେ କୌଣସି କଥାରେ ଇଣ୍ଟରେଷ୍ଟ ନାହିଁ, ବା କିଛି ମଦ ଖାଇଲେ, କିଛି ନିଶାସକ୍ତ ହେଲେ। ତେଣୁକରି ସମାଜର ଭବିଷ୍ୟତ ଅନ୍ଧକାର। ଛୋଟ ଛୋଟ ଛୁଆମାନଙ୍କୁ ବାଲ୍ୟାବସ୍ଥା ଚାପଗ୍ରସ୍ତ କରିବା କଥା ନୁହଁ। ଯୁବକ ଅବସ୍ଥାକୁ ଆମେ ସ୍ଥାଣୁ ଅବସ୍ଥାରେ ରଖିବା କଥା ନୁହଁ। ସରକାରୀ ବ୍ୟବସ୍ଥାରେ ସାମିଲ ହେବା କଥା। ଶିକ୍ଷିତ ବିଭାଗ ଅବାଟରେ ଅଛନ୍ତି। କେବଳ ଖାଲି ଟଙ୍କା ରୋଜଗାର କର, ଟଙ୍କା ରୋଜଗାର ହେଉଛି ମୋର ସଫଳତା। ସଫଳତା କିନ୍ତୁ ସାର୍ଥକତା ନୁହେଁ। ଆଗରୁ ଟ୍ୟୁସନ୍ ନହେଲେ ଲାଜ ମାଡ଼ୁଥିଲା, ଟ୍ୟୁସନ୍ ହେଲା ମାନେ ଗଧ ପିଲା। ବର୍ତ୍ତମାନ ଟ୍ୟୁସନ୍ ନହେଲେ ଗୋଟେ ଦୁଃଖର କଥା, ଟ୍ୟୁସନ୍ ହେଇପାରୁନାହିଁ। ଏବଂ ଟ୍ୟୁସନ୍, କୋଚିଂ ଏସବୁ ଘୋଷି ଘୋଷିକି IAS ପାଉଛନ୍ତି, ଘୋଷି ଘୋଷି ଇଞ୍ଜିନିୟରିଂ ପାଉଛନ୍ତି, ଘୋଷି ଘୋଷି ମେଡ଼ିକାଲ ପାଉଛନ୍ତି। ପୁଣି 5 ବର୍ଷ ଅପେକ୍ଷା କରୁଛନ୍ତି ଘୋଷିକି ଗୋଟେ ମେଡ଼ିକାଲରେ ସିଟ୍ ପାଇବା ପାଇଁ। ରଟ୍ ଲର୍ଣ୍ଣିଂ ଆଣ୍ଡ ଇଣ୍ଡକ୍ଟ୍ରିନେସନ୍, ଯାହା ବହିରେ ଅଛି ସେ ଘୋଷ, ପଢ଼, ବାନ୍ତି କର।
କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।